Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଷଷ୍ଠ ଅଧ୍ୟାୟ ଅଙ୍କନ ଅନୁଶୀଳନୀ 6Dର ବେସିକ୍ କନସେପ୍ଟ ଆଲୋଚନା କରିବା। ତ ଅନୁଶୀଳନୀ 6Dର ବେସିକ୍ କନସେପ୍ଟରେ କ'ଣ ଅଛି ନା, ଅଙ୍କନ 7ରେ ନା ଦତ୍ତ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ସଂଖ୍ୟକ ସର୍ବସମ ଅଂଶର ବିଭାଜନ। ତାମାନେ ଗୋଟେ ରେଖାଖଣ୍ଡଟାକୁ ସର୍ବସମ ଅଂଶରେ, କେତୋଟି ସର୍ବସମ ଅଂଶରେ ବିଭକ୍ତ କରିବା ବା ବିଭାଜନ କରିବା, ବୁଝିଲା? ତ ମନେକର ଆମେ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ଦେଖ, ମୁଁ କହୁଛି। ମନେକର ଧର ଏ ବି ରେଖାଖଣ୍ଡ, ମନେକର ଏ ବି ରେଖାଖଣ୍ଡ, ଏ ବି ରେଖାଖଣ୍ଡ ଦୈର୍ଘ୍ୟ କେତେ? ରେଖାଖଣ୍ଡ ଦୈର୍ଘ୍ୟ, ଏ ବି ରେଖାଖଣ୍ଡର ଦୈର୍ଘ୍ୟ ହେଉଛି, ଧର ନେବା ଆମେ, ଧର ନେଉଛି ମୁଁ ଧର 10 ସେଣ୍ଟିମିଟର ନେଇଗଲି, ହେଲା କି? ତ ଏଇ 10 ସେଣ୍ଟିମିଟର ଦୈର୍ଘ୍ୟ ମାନେ ଏ ବି ରେଖାଖଣ୍ଡଟା ହେଉଛି କେତେ? 10 ସେଣ୍ଟିମିଟର। ଏ ରେଖାଖଣ୍ଡଟା ହେଉଛି କେତେ ନା 10 ସେଣ୍ଟିମିଟର। ଏଇ 10 ସେଣ୍ଟିମିଟର ରେଖାଖଣ୍ଡକୁ ଆମେ ସର୍ବସମ ପାଞ୍ଚଟି, ମନେକର ନେଲି କେତେ, ପାଞ୍ଚଟି ସର୍ବସମ ଅଂଶରେ ବିଭାଜନ କରିବି, ହେଲା କି? ବା ବିଭକ୍ତ କରିବି, ପାଞ୍ଚଟି ସର୍ବସମ ଅଂଶରେ ବିଭକ୍ତ କରିବି, ହେଲା। ପାଞ୍ଚଟି ମାନେ ଏ ବି ରେଖାଖଣ୍ଡକୁ ମୁଁ ପାଞ୍ଚଟି ସର୍ବସମ ଅଂଶରେ ବିଭକ୍ତ କରିବି। ମାନେ ଏଇ ଯେ ପାଞ୍ଚଟି ହବ, 1, 2, 3, 4, 5, ଏଇ ଯେ ପାଞ୍ଚଟି ସର୍ବସମ, 1, 2, 3, 4, 5 ହେଲା। ତ ଏଇ ପାଞ୍ଚଟି ଅଂଶ ସର୍ବସମ ଅଂଶରେ ବିଭକ୍ତ କରିବା, ବୁଝିହେଲା? ତ କେମିତି କରିବା? ତ ଦେଖ, ଯେହେତୁ ପାଞ୍ଚଟି ସର୍ବସମ ବିଭକ୍ତ କହିଛି ରେଖାଖଣ୍ଡକୁ, ତୁମେ କ'ଣ 5 କହିଛି ମାନେ ଆମେ ସବୁବେଳେ ତୁମେ କ'ଣ କରିବ ନା 5 ମାଇନସ୍ 1 କରିଦେବ। ମାନେ କେତେ ହେଲା? 4 କି 5, ଶୁଣ, ଗୋଟେ କମ୍ ନେବ, ବୁଝିହେଲା? 5ଟି ସର୍ବସମ ଅଂଶ ମାନେ 5 ମାଇନସ୍ 1 କରିବ, 4 ହେଉଛି କି ନାହିଁ? 4ଟି ସର୍ବସମ ଅଂଶ କହି ତାହେଲେ କ'ଣ ନା 4 ମାଇନସ୍ 1 ମାନେ 3ଟି, ବୁଝିହେଉଛି କି ନାହିଁ? ତ ପ୍ରଥମେ କ'ଣ କରିବ ନା ଏ ବି ରେଖାଖଣ୍ଡ ଦୈର୍ଘ୍ୟଟା ଆମେ ନେଇଯିବା। କେତେ ଦିଆହେଇଛି ନା 10 ସେଣ୍ଟିମିଟର ଦିଆହେଇଛି। ତ 10 ସେଣ୍ଟିମିଟର ଏ ବି ରେଖାଖଣ୍ଡ ଦୈର୍ଘ୍ୟଟାକୁ ଆମେ ନେଇଯିବ, ବୁଝିହେଲା କି? ନେଇଯିବ କେତେ ନା 10 ସେଣ୍ଟିମିଟର। ଏ ମନେକର ଏଇ ହେଲା ଏ ବି, ମାପି ନେଇଯିବ ସ୍କେଲରେ, ହେଲା କେତେ ନା 10 ସେଣ୍ଟିମିଟର ମାପି ନେଇଯିବ। 10 ସେଣ୍ଟିମିଟର ହେଉଛି ଏ ବି ରେଖାଖଣ୍ଡଟିର ଦୈର୍ଘ୍ୟ। ତ କ'ଣ କହିଛି ନା 10 ସେଣ୍ଟିମିଟର ଏ ବି ରେଖାଖଣ୍ଡ ଦୈର୍ଘ୍ୟ ମାନେ 10 ସେଣ୍ଟିମିଟର ଦୈର୍ଘ୍ୟକୁ ଆମେ 5 ସେଣ୍ଟିମିଟର, 5ଟି ସର୍ବସମ ଅଂଶରେ ବିଭକ୍ତ କରିବା, ବୁଝିହେଲା କି ନାହିଁ? ତାମାନେ ଏଇ 10 ସେଣ୍ଟିମିଟର ରେଖାଖଣ୍ଡକୁ ଆମେ ପାଞ୍ଚଟି ସର୍ବସମରେ ବିଭକ୍ତ କରିବା, ସର୍ବସମ ଅଂଶରେ ବିଭକ୍ତ କରିବା। ତ କ'ଣ କରିବା? ମୁଁ କ'ଣ କହିଲି? ଯଦି 5ଟି ସର୍ବସମ ଅଂଶରେ ବିଭକ୍ତ କରତେ କହିଛି ମାନେ 5 ମାଇନସ୍ 1 ମାନେ 4ଟି, ବୁଝିହେଲା? 4ଟି ଚାପ କାଟିବ, ବୁଝିହେଲା? ଦେଖ, 5 ମାଇନସ୍ 1 କରିଦେବ ମାନେ 4 ଆସୁଛି। ତ ଦେଖ, ସର୍ବସମ ସମାନ କରିବା। ତ ଦେଖ, ଆମେ ଏଇ ଏ ବିନ୍ଦୁରେ ହେଲା ଯେତିକି ଡିଗ୍ରୀ କୋଣ, ମାନେ ଯେତିକି ଆମେ ଡିଗ୍ରୀ କୋଣ, ଯେଉଁ କୋଣଟା ଆମେ ନେଇଥିବ ବା ଯେତିକି ଡିଗ୍ରୀ ଚାପ ମାନେ କୋଣ ନେଇଥିବ, ବିରେ ବି ସେତିକି ଡିଗ୍ରୀ କୋଣ କରିବ। କି ପାଇଁ ଆମେ ସମାନ୍ତର କରିବା? ତାମାନେ ଦେଖ, ସମାନ୍ତର କରିବା କି ଆମେ ଏ ବିନ୍ଦୁରେ ଧର ମୁଁ ଏଠି ଯଦି 60 ଡିଗ୍ରୀ କରିବ, ବି ବିନ୍ଦୁରେ ବି 60 ଡିଗ୍ରୀ କୋଣ କରିବ, ତଳ ପଟେ କରିବ, ବୁଝିହେଲା କି ନାହିଁ? ଉପର ପଟେ କରିବନି, ତଳ ପଟେ କରିବ। ଯଦି ମୁଁ ଏରେ ଧର 45 ଡିଗ୍ରୀ କରିବି, ବିରେ ବି 45 ଡିଗ୍ରୀ କରତେ ପଡ଼ିବ। ତେଣୁ ସମାନ୍ତର କଲେ ଯାଇ ଆମେ କ'ଣ କରିବ? ସର୍ବସମ ଅଂଶରେ ବିଭକ୍ତ କରିବା କି ନାହିଁ? ଯଦି ମୁଁ ଏରେ 90 ଡିଗ୍ରୀ କରିବି, ବିରେ ବି ମୁଁ 90 ଡିଗ୍ରୀ କରିବି, ବୁଝିହେଲା କି ନାହିଁ? ସର୍ବସମ ଏଠି ଯୋଉ ଡିଗ୍ରୀ କୋଣଟା କରିବ, ବି ବିନ୍ଦୁରେ ବି ସେତିକି ଡିଗ୍ରୀ କୋଣ ଅଙ୍କନ କରିବ, ବୁଝିହେଲା? ଏବେ କୋଣର ପରିମାଣଟା ଯେମିତି ସମାନ ହେଉଥିବା ଦରକାର ଏ ଆଉ ବି ବିନ୍ଦୁରେ, ବୁଝିପାରିଲ କି? ତ ଦେଖ, ଆମେ 60 ଡିଗ୍ରୀଟା କ'ଣ ସୁବିଧା 60 ଡିଗ୍ରୀଟା କରିବା ପାଇଁ, ତେଣୁ ଆମେ ଯେକୌଣସି ଗୋଟେ ଚାପ ନେଇଯିବ, ହେଲା। ତାପରେ ଏଇ ସେଇଠୁ ଏଇଟା କାଟିଦେବା, କେତେ ହେଲା? 60 ଡିଗ୍ରୀ ହେଲା କି ନାହିଁ? ତ ତାପରେ ଆମେ ଏଟାକୁ ଏମିତି ବର୍ଦ୍ଧିତ କରିଦେବ। ତ ଏଟା ଆମେ କେତେ କଲେ? 60 ଡିଗ୍ରୀ କୋଣ ଅଙ୍କନ କଲେ। ଠିକ୍ ସେହିପରି ସେ ସମାନ ଚାପ ନେଇକରି ଆମେ ଏଇ ବି ବିନ୍ଦୁରେ ଆମେ 60 ଡିଗ୍ରୀ କୋଣ ଅଙ୍କନ କରିବା, ବୁଝିହେଲା? କିନ୍ତୁ ଯେଉଁ ଚାପ ନେଇଥିବ, ବି ବିନ୍ଦୁରେ ବି ସେଇ ଚାପଟା ନେଇଯିବ। ତ ଦେଖ, ଆମେ କ'ଣ କଲେ? ଏଠି ବି 60 ଡିଗ୍ରୀ କୋଣ ଅଙ୍କନ କରିଦେଲେ। ତ ଆସିଗଲା ଚାପଟା, ଏଠୁ କାଟିଦେଲେ କେତେ ହେଲା? 60, ବୁଝିହେଲା କି? ଏଟାକୁ ଆମେ ଯୋଗ କରିଦେଲେ ନା ଏଠି ବି 60 ଡିଗ୍ରୀ କୋଣ ଅଙ୍କନ କରିବ, ବୁଝିପାରିଲ କି ନାହିଁ? ଏ ବିନ୍ଦୁରେ ଯେ 60 ଡିଗ୍ରୀ କୋଣ ଅଙ୍କନ କଲା ମାନେ ବି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରିବ। କି ପାଇଁ ନା ଏଟାକୁ ଆମେ ଦୁଇଟାକୁ ସମାନ୍ତର କରିବା। ସମାନ୍ତର କଲେ ଯେ ଆମେ କ'ଣ ହବ? ସର୍ବସମ ଅଂଶରେ ରେଖାଖଣ୍ଡଟାକୁ ବିଭକ୍ତ କରିପାରିବା କି ନାହିଁ? ତେଣୁ ଆମେ ଏ ବିନ୍ଦୁରେ ଯେତିକି ଡିଗ୍ରୀ କୋଣ କରିଥିବ, ବି ବିନ୍ଦୁରେ ବି ସେତିକି ଡିଗ୍ରୀ କୋଣ କରିବ। ଏଠି 60 ଡିଗ୍ରୀ କଲା ମାନେ ଏଠି 60 ଡିଗ୍ରୀ କରିବ। ଏଠି ଯେତିକି ଡିଗ୍ରୀ କୋଣ ଅଙ୍କନ କରିବ, ଏଠି କୋଣର ଏ ବିନ୍ଦୁରେ ଯୋଉ କୋଣର ପରିମାଣଟା ଯାହା ହବ, ବି ବିନ୍ଦୁରେ କୋଣର ପରିମାଣ ତାହା ହବ, ଆଉ ତଳ ପଟେ କରିବ, ବୁଝିହେଲା କି ନାହିଁ? ତ ମୁଁ କ'ଣ କରିଥିଲି? ପାଞ୍ଚଟି ସର୍ବସମ ଅଂଶରେ ବିଭକ୍ତ କରିବା ପାଇଁ, ପାଞ୍ଚଟି ସର୍ବସମ ଅଂଶରେ ବିଭକ୍ତ କରତେ କହିଛି କରିବା। ତ ମୁଁ କ'ଣ କଲି? ପାଞ୍ଚଟି ସର୍ବସମ ଅଂଶ, 5 ମାଇନସ୍ 1 ମାନେ 4 କହିଛି, ତାମାନେ 4ଟି ଚାପ ଆମେ କାଟିବା। ତ ଦେଖ, ଏ ବିନ୍ଦୁରୁ ଯେତିକି ଚାପ, ମନେକର ମୁଁ ନେଲି 3 ସେଣ୍ଟିମିଟର ମାପି ନେଇଗଲି, ତାମାନେ ଏ ଗୋଟେ ମୁଁ 3 ସେଣ୍ଟିମିଟର କାଟିଦେଲି। କେତୋଟି ସେମିତି କରିବି ନା 4। ତ ଏଟା କେତେ ହେଲା? ଗୋଟେ ଅଂଶ ହେଲା, ବୁଝିହେଲା କି ନାହିଁ? 4 ଏକକ କାଟିଲି, ବୁଝିପାରୁଛ କି ନାହିଁ? ତ ଆମେ ଏଠି ଗୋଟେ ଏକକୁଟା କେତେ କେତେ ନେଲେ? ମୁଁ 3 ସେଣ୍ଟିମିଟର, 3 ନେଇପାରିବ, 2 ନେଇଯାଇପାରିବ, ଯାହା ଗୋଟେ ଯୋଉ ମାପଟା ନେଇଥିବ ଏଠୁ ସେଇ ସେମ୍ ମାପଟା ଏଠି ନେବ। ବୁଝିହେଲା କି ନାହିଁ? ଏଠି ଯୋଉ ମାପଟା ନେଇଥିଲ, ଏଠୁ ସେଇ ମାପଟା ନେବ। ଏମିତି କେତେ ଥର କାଟିବି ନା ଚାରି ଭାଗରେ ଚାରି ଥର କାଟିବି। ଏଇଟା 5 ମାଇନସ୍ 1 କରିଛି, ବୁଝିପାରୁଛ କି ନାହିଁ? କି ପାଇଁ 5 ମାଇନସ୍ 1 କଲି ନା ଏଇଠି ଆମେ କଲା ବେଳକୁ କ'ଣ ହବ, ସେତିକି 5 ମାଇନସ୍ ଗୋଟେ କମେଇକିରି କରିବ ହେଲେ ଆମର କ'ଣ ସେତିକି ବିଭାଜନ ହବ। ଦେଖ, ସେତିକିଟି ଅଂଶରେ ବିଭକ୍ତ ହବ। ଦେଖ, ଏଠି ଆମେ 5ଟି ସର୍ବସମ ଅଂଶରେ ବିଭକ୍ତ କରିଛି, ମାନେ ଆମେ ଏଠି କ'ଣ କରିବା ନା 5 ମାଇନସ୍ 1 4 କରିଦେଲି। ତ ଏଇଠି ଆମେ ଯେତିକି ଚାପ ମାନେ ମାପି ନେଇଯିବ, ମନେକର ମୁଁ 3 ସେଣ୍ଟିମିଟର ମାପି ନେଇଗଲି କି 2 ସେଣ୍ଟିମିଟର ମାପି ନେବ ବା ଯେତିକି ମାପି ନେବ ସ୍କେଲରେ, ଏଠୁ ସେତିକି କାଟିଦେବ, ଏଠୁ କାଟିଦେବ, ସେଇ ଚାପଟାଟା କାଟିଦେବ, ପୁଣି ଏଠୁ ସେଇ ଚାପଟା କାଟିଦେବ, ହେଲା। ତ ପୁଣି ଏଠୁ ସେଇ ଚାପଟା କାଟିଦେବ। କେତେ ହେଲା? 1, 1, 2, 3, 4, ଚାରିଟା ହେଲା କି? ଚାରି ଭାଗରେ ଏମିତି କାଟିଦେବ। ନା 5 ମାଇନସ୍ 1 କରିଛି, ଚାରୋଟି ହେଲା, 1, 2, 3, 4। ବୁଝିହେଲା? ଠିକ୍ ସେହିପରି ଏ ବି ବିନ୍ଦୁରେ ଆମେ 60 ଡିଗ୍ରୀ କୋଣ ଅଙ୍କନ କରିଛି କି ନାହିଁ? ଏଠି ଯେତିକି ମାପ ନେଇକିରି କରିଛ, ହେଲା, ଯୋଉ ମାନେ ଏଟା 3 ସେଣ୍ଟିମିଟର 6 କିମ୍ବା 2 ସେଣ୍ଟିମିଟର ଯାହା ମାପ ନେଇ କରିଛ, ବି ବିନ୍ଦୁରେ ସେଇ ମାପଟା ଏଟା କାଟିଦେବ। ପୁଣି ସେଠୁ ଗୋଟେ କେତେ କାଟିଦେବ, ସେଠୁ କାଟିଦେବ, ପୁଣି ସେଠୁ ଗୋଟେ କାଟିଦେବ। ବୁଝିହେଲା କି ନାହିଁ? ଏମିତି କେତେ ଥର କାଟିଦେବ ନା ଚାରି ଥର କାଟିଦେବ। କି ପାଇଁ ନା 5 ମାଇନସ୍ 1 ହେଇଛି। 1, 2, 3, ମନେକର ଏଇ ଆସିଗଲା 4 କାଟିଦେଲି। ବୁଝିପାରିଲ କି ନାହିଁ? ତ ତା ନାଁ ଦେଇଦେବ। ଦେଖ, ଆମେ ନା ଧର ମୁଁ ନାଁ ଦେଇଦେଲି, ଏଟା କ'ଣ? ଏଟା P1 ଦେଇଦେଲି, ଏଟା P2 ଦେଇଦେଲି, ଏଟା ହେଲା, ଏଟା P3 ଦେଇଦେଲି, ଏଟା ଧର ଦେଇଦେଲି P4 ଦେଇଦେଲି, ହେଲା କି? ତ ଏଟା ମୁଁ ଚାରି, ଆମେ ଚାରି ଭାଗ କରିଦେଲି। ବୁଝିପାରୁଛ କି ନାହିଁ? ତ ଏଇଠି ସେମିତି ଧର ନାଁ ଦେଇଦେବା କ'ଣ, ଏଇଠି ନେଇଦେଲି Q1 ଦେଇଦେଲି, ହେଲା, PQ ଦେଲି, ଏଟା କ'ଣ ଦେବି? Q2 ଦେଇଦେବି, ଏଟା ଦେଇଦେବି Q3 ଦେଇଦେବି, ଏଟା Q4 ଦେଇଦେଲି। ବୁଝିପାରିଲ କି ନାହିଁ? ତାପରେ ଆମେ କ'ଣ କରିବା ନା ଏଇ P1 ସହିତ Q4କୁ ଯୋଗ କରିବା। ଏଇ P1 ସହିତ କ'ଣ ନା Q4କୁ ଏମିତି ଯୋଗ କରିଦେବ। ବୁଝିପାରିଲ କି ନାହିଁ? ତାପରେ P2 ସହିତ ଆମେ କ'ଣ କରିବା ନା ଏଇ Q3କୁ ଯୋଗ କରିଦେବା। ଠିକ୍ ସେହିପରି ଏଇ P3 ସହିତ ଆମେ କ'ଣ କରିବା? ଏଇ Q2କୁ ଯୋଗ କରିଦେବା। ସେହିପରି P4 ସହିତ ମୁଁ କ'ଣ କରିବି ନା Q1କୁ ଯୋଗ କରିଦେବି। ବୁଝିହେଲା? ତ ଦେଖ, ଇଏ ଏଇଟା ଗୋଟେ ଭାଗ ଆସିଗଲା। ତା ନାଁ ଦେବି ଧର S ଦେଇଦେଲି, ତା ନାଁ ଦେଇଦେବି ଧର ଟି ଦେଇଦେବି, ତା ନାଁ ଦେଇଦେବି ଧର ୟୁ ଦେଇଦେବି, ତା ନାଁ ଦେଇଦେବି ଭି ଦେଇଦେବି। ବୁଝିହେଲା? ତ ଦେଖ, ଇଏ ଗୋଟେ ଭାଗ ଆସିଗଲା, ଇଏ ଗୋଟେ ଭାଗ ଆସିଗଲା, ଇଏ ଗୋଟେ ଭାଗ, ତିନି ଭାଗ ଆସିଗଲା, ଇଏ ଚାରି ଭାଗ, ଇଏ ପାଞ୍ଚ ଭାଗ। ତ ପାଞ୍ଚଟି ସର୍ବସମ ବିଭକ୍ତ ହେଲା କି ନାହିଁ? ମାନେ ଏତାର ଦୈର୍ଘ୍ୟ ଯେତିକି ହେବ, ଏତାର ଦୈର୍ଘ୍ୟ ସେତିକି ହେବ, ଏତାର ଦୈର୍ଘ୍ୟ ଏମିତି ସେତିକି ହେବ, ଏତାର ଦୈର୍ଘ୍ୟ ସେତିକି ହେବ, ଏତାର ଦୈର୍ଘ୍ୟ ସେତିକି ହେବ। ତ ସମାନ ପାଞ୍ଚଟି, ଏଇ ରେଖାଖଣ୍ଡଟା ସମାନ ପାଞ୍ଚଟି ଅଂଶ ବିଭକ୍ତ ହେଲା କି ନାହିଁ? ବୁଝିପାରିଲ କି ନାହିଁ? ତ ଦେଖ, ଆଉ ଥରେ କହିଦେଉଛି। ପ୍ରଥମେ ଆମେ ଏ ବି ରେଖାଖଣ୍ଡଟା ନେଇଯିବା କେତେ? 10 ସେଣ୍ଟିମିଟର। ତ ଏ ବିନ୍ଦୁରେ ଯେତିକି ଡିଗ୍ରୀ କୋଣ କରିଥିବା, ଆମେ ବି ବିନ୍ଦୁରେ ବି ତଳ ପଟେ ସେତିକି ଡିଗ୍ରୀ କୋଣ ଅଙ୍କନ କରିବା। ତ ଯେତୋଟି ସର୍ବସମ ଅଂଶ ବିଭକ୍ତ କରିଥିବ, ଠିକ୍ ତାରୁ ଗୋଟେ ମାଇନସ୍ କରିଦେବ, ହେଲା କି? ମନେକର ଗୋଟେ 5ଟି ସର୍ବ ଅଂଶ ବିଭକ୍ତ କରିଥିଲା, ତେଣୁ 5 ମାଇନସ୍ 1 4 କରିଦେଲି। ତେଣୁ ମୁଁ ଏଠି 4ଟି ଚାପ କାଟିବି, ହେଲା। ଯେକୌଣସି ମାପି ନେଇଯିବ ଯେତେ ହେଲା, ଏ ବିନ୍ଦୁ ଯେଉଁ ଚାପଟା ମାପି ନେଇଥିବ ସେଇଠୁ ପୁଣି ଉପରୁ କାଟିବ। ଏମିତି କରି P1, P2, P3, P4 ନାଁ ଦେଇଦେଲି ଚାରୋଟି। ଯେହେତୁ 5 ମାଇନସ୍ 1 4 ଥିଲା, 5ଟି ସର୍ବସମ ଅଂଶ ବିଭକ୍ତ କରିବା ପାଇଁ ଥିଲା, ତେଣୁ 5 ମାଇନସ୍ 1 4 କରିଦେଲି। ତେଣୁ ମୁଁ 4ଟି କେମିତି କାଟିଦେଲି ଚାପ, ବୁଝିଲେ? ଏଇ ବିନ୍ଦୁରୁ ଏ କାଟିଲି, ପୁଣି P2 କାଟିଦେଲି ଆଉ ଗୋଟେ, ଏଠୁ କାଟିଦେଲି ଆଉ ଗୋଟେ, ଏଠୁ କାଟିଦେଲି ଆଉ ଗୋଟେ, ଚାରୋଟି କାଟିଦେଲି। ଠିକ୍ ସେହିପରି ବି ବିନ୍ଦୁରେ ମୁଁ ଯେତିକି କୋଣ, ଏ ବିନ୍ଦୁ ଯେତିକି ଡିଗ୍ରୀ କୋଣ ମୁଁ ବି ବିନ୍ଦୁରେ ସେତିକି କଲି। ତାପରେ ଏ ବିନ୍ଦୁ ଯେତିକି ଚାପରେ ମୁଁ P1ରେ କାଟିଥିଲି, ବି ବିନ୍ଦୁରୁ ସେତିକି ଚାପ କ୍ୟୁ ତା ନାଁ ଦେଲି Q1। ପୁଣି P1ରୁ P2 ଯେତିକି କାଟିଦେଲି, ସେଇ ସେମ୍ ଚାପଟା କାଟିଦେଲି Q2, Q2ରୁ ସେଇ ଚାପଟା କାଟିଦେଲି Q3, Q3ରୁ ସେଇ ଚାପଟା କାଟିଦେଲି Q4। ତାପରେ P1 ସହିତ Q4କୁ ଯୋଗ କରିଲି, ହେଲା। ତାର ଫାର୍ଷ୍ଟକୁ ତାର ଲାଷ୍ଟ, ଏତାର ସେକେଣ୍ଡକୁ ତାର ଥାର୍ଡ, ତାର ଥାର୍ଡକୁ ଏତାର ସେକେଣ୍ଡ, ତାର ଫୋରକୁ ଏତାର ଫାର୍ଷ୍ଟ। ବୁଝିହେଲା କି ନାହିଁ? ତ P1 ସହିତ Q4, P2 ସହିତ Q3, P3 ସହିତ Q2, P4 ସହିତ Q1କୁ ମୁଁ ଯୋଗ କରିଦେଲି। ଯୋଗ କରିଦେଲା ପରେ P1 ଆଉ Q4କୁ ଯୋଗ କଲାରୁ ଏ ବି ରେଖାଖଣ୍ଡକୁ ଏସ୍ ବିନ୍ଦୁରେ ଛେଦ କଲା। ଠିକ୍ ସେହିପରି P2 ଆଉ Q3କୁ ଯୋଗ କଲାରୁ ଏ ବି ବିନ୍ଦୁକୁ ଟି ବିନ୍ଦୁରେ ଛେଦ କଲା। ସେହିପରି P3କୁ Q2 ସହିତ ଯୋଗ କଲାରୁ ଆମର ୟୁ ବିନ୍ଦୁରେ ଛେଦ କଲା। P4କୁ Q1 ସହିତ ଯୋଗ କଲାରୁ ଏ ବି ରେଖାଖଣ୍ଡକୁ ଭି ବିନ୍ଦୁରେ ଛେଦ କଲା। ଏବେ ଆମେ କ'ଣ ହେଲା, ଏଠି ଦେଖ, ଆମର ଆସିଯିବ, ଦେଖ, ଏ ଏସ୍ ସହିତ ସମାନ କିଏ ହେବ? S T. S T ର ଦୈର୍ଘ୍ୟ, ଏ ଏସ୍ ର ଦୈର୍ଘ୍ୟ ସହିତ ଏସ୍ ଟି ର ଦୈର୍ଘ୍ୟ ସମାନ। ଏସ୍ ଟି ର ଦୈର୍ଘ୍ୟ ସହିତ କିଏ ସମାନ ହେବ? ଟି you ର ଦୈର୍ଘ୍ୟ ସମାନ ହେବ। ଟି you ର ଦୈର୍ଘ୍ୟ ସହିତ ୟୁ ଭି ର ଦୈର୍ଘ୍ୟ ସମାନ ହେବ। ୟୁ ଭି ର ଦୈର୍ଘ୍ୟ ସହିତ ଭି ଭି ର ଦୈର୍ଘ୍ୟ ସମାନ ହେବ। ଦେଖ, ଗୋଟେ ଏକ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ ହେଲା। ପାଞ୍ଚଟି ସର୍ବସମରେ ଆମେ ବିଭକ୍ତ କରିଦେଲେ। ବୁଝିହେଲା କି ନାହିଁ? ଦେଖ, ସବୁବେଳେ କ'ଣ ଏ ଏସ୍ ଦୈର୍ଘ୍ୟ ସହିତ ଏସ୍ ଟି ର ଦୈର୍ଘ୍ୟ ସମାନ, ଏସ୍ ଟି ର ଦୈର୍ଘ୍ୟ ସହିତ ଟି you ର ଦୈର୍ଘ୍ୟ ସମାନ, ଟି you ର ଦୈର୍ଘ୍ୟ ସହିତ ୟୁ ଭି ର ଦୈର୍ଘ୍ୟ ସମାନ, ୟୁ ଭି ର ଦୈର୍ଘ୍ୟ ସହିତ ଭି ଭି ର ଦୈର୍ଘ୍ୟ ସମାନ। ବୁଝିପାରିଲ କି ନାହିଁ?
ତାପରେ ଦେଖ, ଅଙ୍କ 8ରେ କ'ଣ କହିଛି? ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଏକ ଦତ୍ତ ରେଖାଖଣ୍ଡର ଅନ୍ତର୍ବିଭାଜନ ଏବଂ ବହିର୍ବିଭାଜନ କରିବା। ତ ଦେଖ, ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଏକ ଦତ୍ତ ରେଖାଖଣ୍ଡର ଅନ୍ତର୍ବିଭାଜନ କରିବା ଆମେ। ତ ଦେଖ, ଫାର୍ଷ୍ଟ ଆମେ କରିବା କ'ଣ? ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଏକ ରେଖାଖଣ୍ଡର ଅନ୍ତର୍ବିଭାଜନ। ତ ଦେଖ, ମନେକର ମୁଁ এবି ଗୋଟେ ରେଖାଖଣ୍ଡ ନେବି। ମନେକର এবି ରେଖାଖଣ୍ଡଟା ହେଉଛି 8 ସେଣ୍ଟିମିଟର। ମନେକର এবି ରେଖାଖଣ୍ଡଟା ମୁଁ ନେଲି 8 ସେଣ୍ଟିମିଟର ନେଲି, ହେଲା। ଏଇଟା କ'ଣ ନା ଅନ୍ତର୍ବିଭାଜନ କଥା। 2:5 ଅନୁପାତରେ ଆମେ କ'ଣ କରିବା ନା ଅନ୍ତର୍ବିଭାଜନ କରିବା ରେଖାଖଣ୍ଡଟାକୁ, ହେଲା କି? এবି ରେଖାଖଣ୍ଡଟାକୁ ଆମେ 2:5 ଅନୁପାତରେ ଅନ୍ତର୍ବିଭାଜନ କରିବା। ବୁଝିହେଲା? ଅନ୍ତର୍ବିଭାଜନ କରିବା। ତ ଦେଖ, ଅନ୍ତର୍ବିଭାଜନ କେମିତି କରିବ? ଏଟା ହେଉଛି କ'ଣ? ଅନ୍ତର୍ବିଭାଜନ କରୁଛି, ବୁଝିପାରୁଛ କି ନାହିଁ? ତ ଦେଖ, ପ୍ରଥମେ ଆମେ କ'ଣ କରିବା ନା କେତେ ଅନୁପାତ? 2:5 ଅନୁପାତରେ ଅନ୍ତର୍ବିଭାଜନ କରିବା। ତ ମନେକର ଆମେ ଏବିଟା କେତେ ନେଇଛେ? 8 ସେଣ୍ଟିମିଟର। ତ ଆମେ এবି କାଟିଦେବା କେତେ? 8 ସେଣ୍ଟିମିଟର ହେଲା। ଏବିଟା ଆମେ ନେଲେ କେତେ? 8 ସେଣ୍ଟିମିଟର। ମାପି ନେଇଯିବ, କେତେ ଆସିଲା? 8। ପେନସିଲ ମାପି ନେଇଯିବ, ପେନସିଲ ସ୍କେଲ ବ୍ୟବହାର କରିକି ଆଉ ପେନସିଲ କମ୍ପାସ ସ୍କେଲ ବ୍ୟବହାର କରି ଏଇଟା ହବ, ହେଲା କି? ତ କେତେ ହେଉଛି? ଏବିଟା ହେଉଛି ଆମେ କେତେ ନେଲେ? 8 ସେଣ୍ଟିମିଟର। ବୁଝିପାରିଲ କି ନାହିଁ? ତ ଦେଖ, ମୁଁ ଅନ୍ତର୍ବିଭାଜନ କରିବା, ତା ମାନେ ଦେଖ, ମୁଁ କ'ଣ କହିଥିଲି? ଅନ୍ତର୍ବିଭାଜନ କେତେ ଅନୁପାତ? 2:5 ଅନୁପାତରେ ଅନ୍ତର୍ବିଭାଜନ ହେବ। ମାନେ ଏଇ ରେଖାଖଣ୍ଡ ଭିତରେ କ'ଣ ହେବ? ବିଭାଜନ ହେବ। ଅନ୍ତର୍ବିଭାଜନ ଅନ୍ତର ରେଖାଖଣ୍ଡ ଭିତରେ ହିଁ ବିଭାଜନ ହେବ, ହେଲା। ବହିର୍ବିଭାଜନ ମାନେ କ'ଣ? ରେଖାଖଣ୍ଡର ବାହାରେ ବିଭାଜନ ହେବ। ଅନ୍ତର୍ବିଭାଜନ ଗୋଟେ, ଆଉ ଗୋଟେ ହେଉଛି ବହିର୍ବିଭାଜନ ଗୋଟେ, ବୁଝିପାରୁଛ କି ନାହିଁ? ତ এবି ରେଖାଖଣ୍ଡଟା ଆମର କେତେ? 8 ସେଣ୍ଟିମିଟର। ଦେଖ, ଏ ବିନ୍ଦୁରେ ଯେତିକି ଡିଗ୍ରୀ କୋଣ ଅଙ୍କନ କରିବା, ବି ବିନ୍ଦୁରେ ସେତିକି ଡିଗ୍ରୀ କୋଣ ଅଙ୍କନ କରିବା, ବୁଝିପାରୁଛ କି ନାହିଁ? ତ ଦେଖ, ଏ ବିନ୍ଦୁରେ ଧର ମୁଁ ଏଠି ମନେକର 60 ଡିଗ୍ରୀ କୋଣ ଅଙ୍କନ କଲି, ତ ସେ ଆମେ ବି ବିନ୍ଦୁରେ ବି 60 ଡିଗ୍ରୀ କୋଣ ଅଙ୍କନ କରିବା, ବୁଝିପାରିଲ କି ନାହିଁ? ତ ଦେଖ, ତ ଏଇଟା ଯେକୌଣସି ଚାପ ନେବ, ଏଠୁ ଏଠି କାଟିଦେଲେ କେତେ ହେଲା? 60 ହେଲା। ଏଟାକୁ ଯୋଗ କରିଦେବା। ଏଟା କେତେ କଲି ମୁଁ? 60 ଡିଗ୍ରୀ କୋଣ ଅଙ୍କନ କରିଦେଲି। ବି ବିନ୍ଦୁରେ ମଧ୍ୟ ମୁଁ କ'ଣ କରିବି ନା 60 ଡିଗ୍ରୀ କୋଣ ଅଙ୍କନ କଲି। ଯେକୌଣସି ଚାପ ନେଲି, ଏଟା କାଟିଦେଲେ କେତେ ହେଲା? 60 ଡିଗ୍ରୀ ହେଲା କି ନାହିଁ? ତ 60 ଡିଗ୍ରୀ କୋଣ ଅଙ୍କନ। ତ 60 ଡିଗ୍ରୀ 60 ଡିଗ୍ରୀ ଅଙ୍କନ କରିବାର ଅର୍ଥ ମାନେ କ'ଣ? ଏଟାକୁ ମୁଁ ସମାନ୍ତର କରିଲି। ସମାନ୍ତର କଲା ମାନେ କ'ଣ ହବ? ସିଏ ମାନେ ବିଭାଜନ ହେବା ପାଇଁ ସର୍ବସମ ଅଂଶରେ ବିଭକ୍ତ ହେଇପାରିବ, ଆଉ କ'ଣ ବିଭାଜନ ପାଇଁ ସୁବିଧା ହେବ, ବୁଝିଲେ? ସର୍ବସମ ଅଂଶରେ ଆମର କ'ଣ ହେବ? ଅନ୍ତର୍ବିଭାଜନ କରିବା ଆମେ, ବୁଝିପାରିଲେ? ତେଣୁ ସମାନ୍ତର କଲି। ସମାନ୍ତର କରିବା ପାଇଁ ଆମେ କ'ଣ କଲି ନା ଏ ବିନ୍ଦୁରେ ଯେତିକି ଡିଗ୍ରୀ କୋଣ ଅଙ୍କନ କଲି, ବି ବିନ୍ଦୁରେ ମଧ୍ୟ ସେତିକି ଡିଗ୍ରୀ କୋଣ ଅଙ୍କନ କଲି, ବୁଝିପାରୁଛ କି ନାହିଁ? ତାପରେ ଆମର କ'ଣ କଥା ନା 2:5 ଅନୁପାତରେ ଅନ୍ତର୍ବିଭାଜନ କରିବା। ତା ମାନେ ଏ 2:5 ଅନୁପାତରେ ଅନ୍ତର୍ବିଭାଜନ କଲା ମାନେ ଆମେ ଏ ବିନ୍ଦୁରେ ଆମେ 60 ଡିଗ୍ରୀ କୋଣ ଅଙ୍କନ କଲେ, ବି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କଲେ, ଏଇଥିପାଇଁ ନା ସମାନ୍ତର କଲେ ଦୁଇଟା ରେଖାଖଣ୍ଡକୁ, ବୁଝିପାରୁଛ କି ନାହିଁ? ତ ଆମେ ଏ ରୁ କେତେ କେତେ କାଟିବା ନା 2 ସେଣ୍ଟିମିଟର କାଟିଦେବା। କେତେ କାଟିବା? ଏ ରୁ ଆମେ 2 ସେଣ୍ଟିମିଟର। ମନେକର ଇଏ ହେଉଛି 2 ସେଣ୍ଟିମିଟର, ବୁଝିହେଲା କି? ଯେହେତୁ ଆମେ 2:5 ଅନ୍ତର୍ବିଭାଜନ କରିବା, ତାମାନେ ଏଇ ରେଖାଖଣ୍ଡ ଭିତରେ ବିଭାଜନ, ଅନ୍ତର ମାନେ କ'ଣ? ଭିତରେ ବିଭାଜନ, ରେଖାଖଣ୍ଡ ଭିତରେ ଅନ୍ତର୍ବିଭାଜନ ହେବ। ତ ଏ ରୁ ମୁଁ କାଟିଦେଲି କେତେ ନା 2 ସେଣ୍ଟିମିଟର, ତା ନାଁ ଦେଇଦେଲି ଧର ପି, ହେଲା କି? ଠିକ୍ ସେହିପରି 2:5 କହିଛି କି ନାହିଁ? ତ ମୁଁ ଏ ବି ବିନ୍ଦୁରୁ କେତେ ସେଣ୍ଟିମିଟର କାଟିବି? 5 ସେଣ୍ଟିମିଟର କାଟିଦେବି, ତଳକୁ କାଟିଦେବି, ବୁଝିପାରୁଛ କି ନାହିଁ? ତ ଏଇଟା ମୁଁ ବି ବିନ୍ଦୁରୁ କମ୍ପାସ ରଖିକିରି ମାପିକିରି କେତେ କାଟିଦେବି? ସ୍କେଲ ମାପ ନେଇଯିବ, ସ୍କେଲ ବ୍ୟବହାର କରି ଆମେ କେତେ କମ୍ପାସ ମାନେ 5 ସେଣ୍ଟିମିଟର ମାପି ନେଇଯିବ। ତ ଏଇଟା କମ୍ପାସ ରଖିକି କେତେ 5 ସେଣ୍ଟିମିଟର ଧର କାଟିଦେଲି। କେତେ ବିରୁ ମୁଁ କେତେ ନେଲି? ଏଇଟା 5 ସେଣ୍ଟିମିଟର କାଟିଦେଲି, ବୁଝିପାରୁଛ କି ନାହିଁ? ତା ନାଁ ଦେଇଦେଲି ଧର କ୍ୟୁ, ବୁଝିପାରୁଛ କି? ତା ନାଁ ଦେଲି କ୍ୟୁ। ତ ମୁଁ ଏଇ ଏ ରୁ 2 ସେଣ୍ଟିମିଟର କାଟିଲି, ଯେହେତୁ 2:5 ଅନୁପାତରେ ଅନ୍ତର୍ବିଭାଜନ କରୁଛି, ତେଣୁ ଏ ରୁ ମୁଁ ଉପରକୁ ଏ 60 ଡିଗ୍ରୀ ଯେ ଆମେ ଅଙ୍କନ କରିଛେ ସେଇ ଉପରେ ମୁଁ 2 ସେଣ୍ଟିମିଟର କାଟିଦେଲି। ତ ଯୋଉଠି ଛେଦ କଲା ତା ଦେଲି ପି। ଠିକ୍ ସେହିପରି ବି ବିନ୍ଦୁରେ ଆମେ ଯଦି 60 ଡିଗ୍ରୀ କୋଣ ଅଙ୍କନ କରୁଛେ, ସେଇ ରେଖାଖଣ୍ଡ ଉପରେ ବି ବିନ୍ଦୁରୁ ମୁଁ କ'ଣ 5 ସେଣ୍ଟିମିଟର କାଟିଦେଲି, ତ ସେଇ ରେଖାଖଣ୍ଡକୁ ଯୋଉଠି ଛେଦ କଲା ତା ଦେଲି କ୍ୟୁ, ହେଲା କି? ତ ଏଟା କେତେ ହେଲା? 5 ସେଣ୍ଟିମିଟର ହେଲା କି ନାହିଁ? ତାପରେ କ'ଣ ହବ ନା ଆମେ ପି ଆଉ କ୍ୟୁ କୁ ଯୋଗ କରିଦେବା। ଏଇ ପି ଆଉ କ୍ୟୁ କୁ କ'ଣ କରିବି? ମୁଁ ଯୋଗ କରିଦେବି। ତ ଦେଖ, ଏଇ ଏ ବି ରେଖାଖଣ୍ଡକୁ ଯୋଉଠି ଛେଦ କଲା ତା ନାଁ ଦେଇଦେବି ଧର ମୁଁ ମାନେ ଦେଇଦେଲି ଧର ପି ଦେଇଦେଲି, ବୁଝିହେଲା କି ନାହିଁ? ତା ମାନେ ଦେଖ, ଏଇ ପି ଆମର ପି କ୍ୟୁ କୁ ଯୋଗ କଲାରୁ ଏ ବି ରେଖାଖଣ୍ଡକୁ ଯୋଉଠି ଛେଦ କଲା ତା ନାଁ ଦେଲି ଟୁ। ତ ଦେଖ, ଆମର ଇଏ କେତେ ହେବ? ଇଏ ଆମର ଆସିଲା କେତେ? 2 ଏକକ ହବ। ଇଏ କେତେ ହେବ? 2 ଏକକ ହବ। ଇଏ କେତେ ହେବ? ଇଏ ନିହାତି 5 ଏକକ ହବ। ତାମାନେ 2:5 ଅନୁପାତରେ ହେଲା କି ନାହିଁ? ତ ଏଠି ହେବ କ'ଣ? 2:5 ଅନୁପାତରେ ଇଏ କ'ଣ ହେଲା? ଅନ୍ତର୍ବିଭାଜନ ହେଲା, ହେଲା। ଅନୁପାତରେ ଇଏ ହେବ କ'ଣ? ଅନ୍ତର୍ବିଭାଜନ ହେଲା, ବିଭାଜନ ହେଲା। ତ ଦେଖ, ଏଇ ଏ ବି ରେଖାଖଣ୍ଡକୁ ତ ଆମେ କ'ଣ ଟି ବିନ୍ଦୁରେ କ'ଣ ହେବ? ଟି ବିନ୍ଦୁରେ ଆମେ 2:5 ଲେଖିଦେଇ ପାରିବ। ତ ଏ ବି ରେଖାଖଣ୍ଡଟିକୁ ହେଲା ଟି ବିନ୍ଦୁରେ ହେଲା 2:5 ଅନୁପାତରେ, 2:5 ଅନୁପାତରେ ଅନ୍ତର୍ବିଭାଜନ କରୁଛି। ଏ ବି ରେଖାଖଣ୍ଡକୁ ଟି ବିନ୍ଦୁରେ ପି କ୍ୟୁ ଲେଖିଦେବ। ପି କ୍ୟୁ ରେଖାଖଣ୍ଡଟି 2 is to P ଖଣ୍ଡ ରେଖାଖଣ୍ଡଟି 2:5 ଅନୁପାତରେ ଅନ୍ତର୍ବିଭାଜନ କରୁଛି, ଅନ୍ତର୍ବିଭାଜନ କରୁଛି। ବୁଝିପାରୁଛ? ଏ ବି ରେଖାଖଣ୍ଡଟିକୁ ଟି ବିନ୍ଦୁରେ ପି କ୍ୟୁ ରେଖାଖଣ୍ଡଟି 2:5 ଅନୁପାତରେ ଅନ୍ତର୍ବିଭାଜନ କରୁଛି। ବୁଝିପାରିଲ କି ନାହିଁ? ତ ଦେଖ, ଏବେ ଆମେ କହିବା କ'ଣ ନା ନିର୍ଦ୍ଦିଷ୍ଟ ଅନୁପାତରେ ଏକ ରେଖାଖଣ୍ଡର ବହିର୍ବିଭାଜନ। ବୁଝିପାରିଲ କି ନାହିଁ? ତ ଏଇଟା ଆମେ କରିବା କ'ଣ? ବହିର୍ବିଭାଜନ କରିବା। ତ ଦେଖ, ଗୋଟେ ମନେକର ରେଖାଖଣ୍ଡଟି ସେ ଏକ୍ସଏମ୍ ନେବା। ମନେକର ଏ ବି ରେଖାଖଣ୍ଡଟି, ଏ ବି ରେଖାଖଣ୍ଡଟା ମନେକର ନେଇଛି 8 ସେଣ୍ଟିମିଟର। ତ ଏଟାକୁ ଆମେ କ'ଣ କରିବା ନା 2:2 ହେଲା, ମନେକର ଏ ବି ରେଖାଖଣ୍ଡ 5 ସେଣ୍ଟିମିଟର ହେଲା, ଏହାକୁ ଆମେ କ'ଣ କରିବା ନା 2:5 ଅନୁପାତରେ ବହିର୍ବିଭାଜନ କରିବା, ଅନୁପାତରେ ବହିର୍ବିଭାଜନ କରିବା, ବହିର୍ବିଭାଜନ କରିବା। ବୁଝିପାରୁଛ କି ନାହିଁ? ଏଟା ହେଉଛି ବହିର୍ବିଭାଜନ। ତ ପ୍ରଥମେ ଆମେ କ'ଣ କରିବା? ଏ ବି ନେଇଯିବା। କେତେ ନେବା ନା 8 ସେଣ୍ଟିମିଟର ନେବା। ନେଇଛେ, ମନେକର ଏ ବି ନେଇଛେ କେତେ? 8 ସେଣ୍ଟିମିଟର। ପ୍ରଥମେ ଆମେ ଏ ବି ନେଇଗଲେ କେତେ? 8 ସେଣ୍ଟିମିଟର। ବୁଝିପାରୁଛ କି ନାହିଁ? ଆମେ ନେଇଗଲେ ଏ ବିଟା କେତେ? 8 ସେଣ୍ଟିମିଟର। ତାପରେ ଦେଖ, ମୁଁ କ'ଣ କହିଥିଲି? ଏ ବିନ୍ଦୁରେ ଯେତିକି ଡିଗ୍ରୀ କୋଣ ଅଙ୍କନ କରିବା, ବି ବିନ୍ଦୁରେ ମଧ୍ୟ ସେତିକି ଡିଗ୍ରୀ କୋଣ ଅଙ୍କନ କରିବା। ତ ମନେକର ଏଇଟା ମୁଁ 60 ଡିଗ୍ରୀ କୋଣ ଅଙ୍କନ କରିବି, କାରଣ 60 ଡିଗ୍ରୀ କୋଣ ଅଙ୍କନ କରିବା ପାଇଁ ସୁବିଧା ହେଲା। ତେଣୁ ମୁଁ 60 ଡିଗ୍ରୀ ଯେକୌଣସି ଚାପ ନେଇଗଲି, ଏଠୁ ନେଇକି କେତେ ହେଲା? 60 ଡିଗ୍ରୀ କୋଣ ଅଙ୍କନ କରିଦେଲି। ହେଲା କି? ଯେକୌଣସି ଚାପ ନେଲି, ଏଠୁ ସେଇ ଚାପଟା କାଟିଦେଲି, କେତେ ହେଲା? 60 ଡିଗ୍ରୀ ହେଇଗଲା। ବି ବିନ୍ଦୁରେ ବି ମଧ୍ୟ କ'ଣ କରିବି ନା ତଳପଟେ। କି ପାଇଁ ତଳପଟେ କଲେ ନା ଯେହେତୁ ଆମେ ରେଖାଖଣ୍ଡକୁ ସମାନ୍ତର କରୁଛେ, ସମାନ୍ତର କଲେ କ'ଣ ହେବ? ଆମର ସର୍ବସମ ଅଂଶରେ ବିଭକ୍ତ ହେବ। ବୁଝିହେଉଛି କି ନାହିଁ? ତେଣୁ ମୁଁ ଏ ବିନ୍ଦୁରେ ଯେତିକି ଡିଗ୍ରୀ କୋଣ ଅଙ୍କନ କରିବି, ବି ବିନ୍ଦୁରେ ମଧ୍ୟ ସେତିକି ଡିଗ୍ରୀ କୋଣ ଅଙ୍କନ କରିବି, ତଳପଟେ କରିବି। ଏ ବିନ୍ଦୁ ଯଦି ଉପର ପଟେ କଲି, ବି ବିନ୍ଦୁରେ କ'ଣ ତଳପଟେ ମୁଁ 60, ସେ ଯାହା ଗୋଟେ କୋଣ ଅଙ୍କନ କରିବି, 60 କଲି ଧର, ତ ମୁଁ 90 ଡିଗ୍ରୀ କରିଦେଲେ ମୋତେ ବି କୋଣରେ ବି ବିନ୍ଦୁରେ ମୋତେ 90 ଡିଗ୍ରୀ କୋଣ ଅଙ୍କନ କରିବାକୁ ପଡ଼ିଥାନ୍ତା। ବୁଝିପାରୁଛ କି ନାହିଁ? ତେଣୁ ଇ ବିନ୍ଦୁରେ ମୁଁ କ'ଣ କଲି ନା 60 ଡିଗ୍ରୀ କୋଣ ଅଙ୍କନ କଲି ଏ ବିନ୍ଦୁ। ତେଣୁ ବି ବିନ୍ଦୁରେ ମୁଁ ତଳପଟେ 60 ଡିଗ୍ରୀ କୋଣ ଅଙ୍କନ କରିବି। ଯେକୌଣସି ଚାପ ନେଲି, ଏଠୁ କାଟିଦେଲି, କେତେ ଆସିଲା? ଏଇଟା ହେଉଛି 60 ଡିଗ୍ରୀ ଆସିଗଲା। ହେଲା କି? ଏଇଟା ମୁଁ 60 ଡିଗ୍ରୀ କୋଣ ଅଙ୍କନ କଲି। ତ ଦେଖ, ଏଇଟା ଖଣ୍ଡ ସମାନ୍ତର ହେଲା କି ନାହିଁ? ସମାନ୍ତର ହେଇଗଲା। କିନ୍ତୁ କହିଛି କ'ଣ ନା ଆମର ଏଟା 2:5 ଅନୁପାତରେ ଆମେ ବହିର୍ବିଭାଜନ କରିବା। କେତେ ନା 2:5 ଅନୁପାତରେ ବିଭାଜନ କରିବା। ତ ଦେଖ, ଆମେ ଏଠି କ'ଣ କରିବା ନା ଅନ୍ତର୍ବିଭାଜନ ହେଲେ ସିନା, ଆମେ ତ ଡାଇରେକ୍ଟ କାଟୁଥିଲେ, ରେଖାଖଣ୍ଡ ଭିତରେ ବିଭାଜନ ହଉଥିଲା। ବହିର୍ବିଭାଜନ ମାନେ କ'ଣ? ରେଖାଖଣ୍ଡ ବାହାରେ ବିଭାଜନ ହବ। ବୁଝିପାରୁଛ କି ନାହିଁ? ତେଣୁ 2:5 ମାନେ ଦେଖ, ଆମେ ଏଇଠି ଏ ବିନ୍ଦୁରୁ କେତେ କାଟିବା ନା 2 ସେଣ୍ଟିମିଟର କାଟିଦେବା। ଏ ବିନ୍ଦୁରୁ ମୁଁ ଗୋଟେ 2 ସେଣ୍ଟିମିଟର ଧର କାଟିଦେଲି, ତା ନାଁ ଦେଲି ଧର ପି। କେତେ ଦେଲି? 2 ସେଣ୍ଟିମିଟର କାଟିଦେଲି। ବୁଝିପାରୁଛ କି ନାହିଁ? ବି ବିନ୍ଦୁରେ କ'ଣ କରିବ? ଯେହେତୁ ବହିର୍ବିଭାଜନ କରିବା, ଅନ୍ତର୍ବିଭାଜନ ହେଲେ କ'ଣ ତଳପଟେ କାଟୁଥିଲେ କି ନାହିଁ? ବହିର୍ବିଭାଜନ କ୍ଷେତ୍ରରେ କ'ଣ କରିବ ନା ସେଟା ତଳପଟେ ନ କାଟିକି ଉପର ପଟେ କାଟିଦେବ। ବୁଝିପାରୁଛ କି ନାହିଁ? ତେଣୁ ଏଟା ଆମେ କ'ଣ ଯଦି ଆମେ ଏଇ ତଳପଟେ କାଟିବା ହେଲେ କ'ଣ ଏ ରେଖାଖଣ୍ଡ ଭିତରେ ବିଭାଜନ ହେବ, ସେତେବେଳେ କ'ଣ ଅନ୍ତର୍ବିଭାଜନ ହେଇଯିବ। କିନ୍ତୁ ଆମକୁ ଯେହେତୁ ଗୋଟେ ବହିର୍ବିଭାଜନ କରିବା, ତେଣୁ ଆମେ ତଳପଟେ ନ କାଟିକି ଏ ବି ବିନ୍ଦୁର ଉପର ପଟେ କେତେ କାଟିବା ନା 5 ସେଣ୍ଟିମିଟର କାଟିଦେବା। ଧର ମୁଁ ବି ବିନ୍ଦୁର ଏଠି ମୁଁ 5 ସେଣ୍ଟିମିଟର କାଟିଦେଲି। ବୁଝିପାରୁଛ କି ନାହିଁ? କେତେ କାଟିଲି? 5 ସେଣ୍ଟିମିଟର କାଟିଦେଲି। ତ ଯୋଉଠି ଛେଦ କଲା ତା ନାଁ ଦେଲି କ୍ୟୁ। ବୁଝିପାରୁଛ କି ନାହିଁ? ତାପରେ ଦେଖ, ଏଇ ଆମେ କ'ଣ କରିବା ନା ଏଇ ଏ ବି ରେଖାଖଣ୍ଡଟାକୁ ଏପଟେ ବର୍ଦ୍ଧିତ କରିଦେବ, ଟିକେ ଏମିତି ବର୍ଦ୍ଧିତ କରିଦେବ। ତ ଦେଖ, ଏଇ ତାପରେ ପି ଆଉ କ୍ୟୁ କୁ ଯୋଗ କରିଦେବ ବା କ୍ୟୁ ପି କୁ ଏମିତି ଯୋଗ କରିଦେବ। ବୁଝିପାରୁଛ କି ନାହିଁ? ଏମିତି କ୍ୟୁ ପି କୁ ଏମିତି ଯୋଗ କରିଦେବ। ତାପରେ ଏଟାକୁ ଏମିତି ଏପଟେ ବର୍ଦ୍ଧିତ କରିଦେବ, ଏମିତି ଯୋଗ କରିଦେବ, ଏମିତି ବର୍ଦ୍ଧିତ କରିଦେବ। ବୁଝିପାରୁଛ କି ନାହିଁ? ତ ଯୋଉଠି ଛେଦ କରିବ ଏ ବି ରେଖାଖଣ୍ଡକୁ ତା ନାଁ ଦେବ ଏସ୍ ଦେଇଦେବ। ବୁଝିହେଲା କି? ତା ନାଁ ଏସ୍ ଦେଇଦେବ। ଏସ୍ ଦେଇଦେଲ, ଏସ୍ ଦେଇପାର, ଟି ଯାହା ଦେଇପାର ଏମିତି। ତା ମାନେ କ'ଣ? ଏ ବି ରେଖାଖଣ୍ଡ ଏ ବାହାରେ ବିଭାଜନ କଲା, ଏ ବିନ୍ଦୁରେ ବିଭାଜନ କଲା। ବୁଝିପାରୁଛ କି ନାହିଁ? ତେଣୁ ପ୍ରଥମେ କ'ଣ କରିବା ନା ଏ ବି ରେଖାଖଣ୍ଡଟା ନେଇଯିବ 8 ସେଣ୍ଟିମିଟର ଯାହା ଦେଇଥିବ। ତ ଏ ବିନ୍ଦୁରେ ଯେତିକି ଡିଗ୍ରୀ କୋଣ କରିଥିବ, ବି ବିନ୍ଦୁରେ ବି ସେତିକି ଡିଗ୍ରୀ କୋଣ ଅଙ୍କନ କରିଦେବ। ତାପରେ ଆମେ ଯେହେତୁ 2:5 ଅନୁପାତର ଆମେ ବହିର୍ବିଭାଜନ କରିଛେ, ଏ ବିନ୍ଦୁରେ ଆମେ 2 ସେଣ୍ଟିମିଟର ଉପରକୁ କାଟିଦେବ। ହେଲା କି? ବି ବିନ୍ଦୁରେ ଆମେ କ'ଣ କରିବା ନା 5 ସେଣ୍ଟିମିଟର, 2:5 ଅଛି, ତାହେଲେ 5 ଏକକ, ମାନେ 1 ସେଣ୍ଟିମିଟର କ'ଣ 1 ଏକକ। ତ ଆମେ କ'ଣ କରିବା ନା 5 ସେଣ୍ଟିମିଟର ବା 5 ଏକକ ଉପରକୁ କାଟିଦେଲେ, ତା ନାଁ ଦେଲେ କ୍ୟୁ। ତାପରେ କ୍ୟୁ ପି କୁ ଯୋଗ କରି ସେଟାକୁ ଏମିତି ବର୍ଦ୍ଧିତ କରିଦେବ। ଏ ବି ରେଖାଖଣ୍ଡକୁ, ବି ଏ ରେଖାଖଣ୍ଡକୁ ଏପଟେ ବର୍ଦ୍ଧିତ କରିବ। ତ ଯୋଉଠି ଛେଦ କଲା ତା ନାଁ ଦେଲି ଧର ଏସ୍। ତ ଏଇଠି ଦେଖ, ଏ ବି ରେଖାଖଣ୍ଡଟା ଏସ୍ ବିନ୍ଦୁରେ କ'ଣ ହେଉଛି ନା ବହିର୍ବିଭାଜନ ହେଉଛି। କେତେ ଅନୁପାତରେ? 2:5 ଅନୁପାତରେ ବହିର୍ବିଭାଜନ ହେଲା। ବୁଝିପାରୁଛ କି ନାହିଁ? ତ ଏଟା ଲେଖିଦେବ ବୋଲେ କ'ଣ ଲେଖବ? ଏ ବି ରେଖାଖଣ୍ଡଟି, ଏ ବି ରେଖାଖଣ୍ଡଟି, ଏ ବି ରେଖାଖଣ୍ଡଟି ଏସ୍ ବିନ୍ଦୁରେ, ଆମର ଏସ୍ ବିନ୍ଦୁରେ ଲେଖିଦେବ, ଯେହେତୁ ଏସ୍ ବିନ୍ଦୁ ଲେଖିଛେ ଆମେ, ଅନ୍ତର ଆମର କ'ଣ ବହିର୍ବିଭାଜନ କରୁଛି। ତ ଏ ବି ରେଖାଖଣ୍ଡଟି ଏସ୍ ବିନ୍ଦୁରେ 2:5 ଅନୁପାତରେ, 2:5 ଅନୁପାତରେ ବହିର୍ବିଭାଜନ କରୁଛି, ବହିର୍ବିଭାଜନ କରୁଛି, ବହିର୍ବିଭାଜନ କରୁଛି। ବହିର୍ବିଭାଜନ କରୁଛି ମାନେ ତୁମେ ଅନ୍ତର୍ବିଭାଜନ ମାନେ ତଳ ପଟେ କାଟିଦେଲ, ଏଇ ରେଖାଖଣ୍ଡ ଭିତରେ ଆମର ବିଭାଜନ ହେଇଥାନ୍ତା, କିନ୍ତୁ ବହିର୍ବିଭାଜନ ମାନେ ଏଇ ରେଖାଖଣ୍ଡର ବାହାରେ ବିଭାଜନ ସିଏ ହବ। ବୁଝିହେଲା କି ନାହିଁ? ତେଣୁ ଏଠି ଆମର AB ରେଖାଖଣ୍ଡଟି ଏସ୍ ବିନ୍ଦୁରେ 2:5 ଅନୁପାତରେ ବହିର୍ବିଭାଜନ କରୁଛି। ଦେଖ, ବହିର୍ବିଭାଜନ ହେଲା, କ୍ୟୁ ପି କୁ ଯୋଗ କଲାରୁ ସେ କ'ଣ AB ରେଖାଖଣ୍ଡ ବାହାରେ ବିଭାଜନ ହେଉଛି କି ନାହିଁ? ତେଣୁ ଆମର 2:5 ଅନୁପାତରେ ବହିର୍ବିଭାଜନ କରୁଛି। ତ ଏଇ ଥିଲା ତୁମର କ'ଣ ଅନୁଶୀଳନୀ 6D ର ବେସିକ୍ କନସେପ୍ଟ। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 6Dଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.